ବାରିପଦା ନିକଟରେ ୨୦୦ ହେକ୍ଟର ଜମିରେ ପ୍ରତିଷ୍ଠା ହେବ ବିଶ୍ୱର ପ୍ରଥମ ମେଲାନିଷ୍ଟିକ୍ ବାଘ ସଫାରି। ଏଥିପାଇଁ ୨୦୨୪ରେ ଆଗତ ହୋଇଥିଲା ପ୍ରସ୍ତାବ। ଏଥିମଧ୍ୟରୁ ୧୦୦ ହେକ୍ଟର ଅଞ୍ଚଳ ରହିବ ବାଘ ପ୍ରଦର୍ଶନୀ ପାଇଁ। ଅବଶିଷ୍ଟ ୧୦୦ ହେକ୍ଟର ପରିସରରେ ଉଦ୍ଧାର ଓ ପଶୁ ଚିକିତ୍ସା କେନ୍ଦ୍ର, କର୍ମଚାରୀ ଭିତ୍ତିଭୂମି ଏବଂ ପର୍ଯ୍ୟଟନ ସୁବିଧା ପାଇଁ ବ୍ୟବହାର ହେବ। ଏନେଇ ହୋଇଥିଲା ଡିପିଆର୍। ସଫାରିରେ ମୋଟ ୬ଟି ବାଘ ରଖାଯିବାର ଯୋଜନା ହୋଇଥିଲା। ନନ୍ଦନକାନନ ଚିଡ଼ିଆଖାନାରୁ ୩ଟି ମେଲାନିଷ୍ଟିକ୍ ବାଘ ଓ ୨ଟି ଧଳା ବାଘ ଏବଂ ରାଞ୍ଚି ଚିଡ଼ିଆଖାନାରୁ ଗୋଟିଏ ମେଲାନିଷ୍ଟିକ୍ ବାଘ ଅଣାଯିବାର ପ୍ରସ୍ତାବ ରହିଥିଲା। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମେଲାନିଷ୍ଟିକ୍ ବାଘମାନଙ୍କ ସଂରକ୍ଷଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା।
ଜଙ୍ଗଲ ଅଛି, ସେଇ ଜଙ୍ଗଲରେ ଆମର ଏଇ ସଫାରିଟି ହେବ ଏବଂ କଳା ରଙ୍ଗର ମହାବଳ ବାଘ ସେଠି ରଖାଯିବ ଏବଂ ଦେଶରେ ମଧ୍ୟ ଏହା ପ୍ରଥମ କଳା ରଙ୍ଗ ମହାବଳ ବାଘର ସଫାରି ହେବାକୁ ଯାଉଛି। ଏହା ପର୍ଯ୍ୟଟନ ମାନଚିତ୍ରରେ ଦେଶରେ ଏକ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିବ। ବିଦେଶରୁ ମଧ୍ୟ ପର୍ଯ୍ୟଟକମାନେ ଆସିବେ, ପର୍ଯ୍ୟଟନ ଶିଳ୍ପର ବିକାଶ ଘଟିବ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ ସହିତ ଆଖପାଖର ଅର୍ଥନୈତିକର ମଧ୍ୟ ବିକାଶ ଘଟିବ।
ଯଦି କଳାବାଘ ସଫାରିଟା ହେଉଛି ବାରିପଦାରେ, ଆପଣ ଗୋଟେ ଜିନିଷ ଦେଖିବେ, ଆମର ଯେଉଁ ଜୋଗ୍ରାଫିକାଲ ଲୋକେସନଟା ରହୁଛି, ତିନିଟି ଷ୍ଟେଟ୍ର କ୍ୟାପିଟାଲ ଯେଉଁ ରହୁଛି, ସେ ରାଞ୍ଚି ହଉ, କାଲକାଟା ହଉ, ଭୁବନେଶ୍ୱର ହଉ, ଅଲମୋଷ୍ଟ ଇକ୍ୱି ଡିଷ୍ଟାନ୍ସରେ ଅଛି, 4-5 ଘଣ୍ଟାର ଡ୍ରାଇଭ୍ ଭିତରେ ଅଛି। ତେଣୁ ଏଠି ଟୁରିଜିମ୍ ଗୋଟେ ବୁଷ୍ଟ ହେବ, ବାରିପଦା ଗୋଟେ ୱିକେଣ୍ଡ ଡେଷ୍ଟିନେସନ୍ ହେବ, ଏଥିରେ ମାନେ ସନ୍ଦେହ ନାହିଁ। ତ ତେଣୁ ବାରିପଦାର ଯେଉଁ ପେରିଫେରିରେ ଯେଉଁମାନେ ଅଛନ୍ତି, ଯେଉଁ ଏଠି ଗୁଡ଼ାଏ ଆତ୍ମନିଯୁକ୍ତି ସୃଷ୍ଟି ହେବ, ବ୍ୟବସାୟିକ କାରବାର ବଢ଼ିବ। ରାଦର ମୁଁ ଚାହିଁବି ଯେ ବା ଅନୁରୋଧ କରିବି ସରକାରଙ୍କୁ, ଏଟା ଆକୁ ବହୁତ ମାନେ ୱାର୍ ଫୁଟିଂରେ ଆକୁ କରାଯାଉ।
ମହାମହିମ ରାଷ୍ଟ୍ରପତିଙ୍କ ଜିଲ୍ଲା ହେଉଛି ମୟୂରଭଞ୍ଜ। ଓଡ଼ିଶାରେ ନୂଆ ସରକାର ଆସିବା ପରେ ଏହି ଜିଲ୍ଲାକୁ ବହୁତ ଆଗକୁ ନେବା ପାଇଁ ଯୋଜନା କରିଛନ୍ତି। ତେଣୁ ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ ପକ୍ଷରୁ ଏଠାରେ କ'ଣ କ'ଣ କରାଯାଇପାରିବ ସେସବୁ ବିଷୟରେ ତର୍ଜମା ଚାଲିଛି ବୋଲି କହିଛନ୍ତି ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ। ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ବାରିପଦା ନିକଟସ୍ଥ କଳାବାଘ ସଫାରି ପ୍ରକଳ୍ପ ଆରମ୍ଭ ପାଇଁ ଚିଠି ଲେଖିଥିଲେ, ଯାହାର ଅନୁମୋଦନ ପାଇଁ କେନ୍ଦ୍ର ସରକାରଙ୍କ ନିକଟକୁ ଆମେ ଚିଠି ଲେଖିଛୁ। ଶିମିଳିପାଳ ଜାତୀୟ ଉଦ୍ୟାନରେ ଏବେ ୪୦ରୁ ଅଧିକ ବାଘ ଅଛନ୍ତି। କଳାବାଘ ସଫାରି ହେଲେ ଏହା ନିଶ୍ଚିତ ଉପକାର ହେବ। ଯେଉଁ ବାଘ ଏହି ଅଞ୍ଚଳର ଜଳବାୟୁରେ ରହିବା ପାଇଁ ଉତ୍କୃଷ୍ଟ ହେବେ, ସେମାନଙ୍କୁ ହିଁ ଏଠାରେ ରଖାଯିବ। କେନ୍ଦ୍ର ସରକାର ଏଭଳି ଏକ ପ୍ରକଳ୍ପକୁ ମଞ୍ଜୁର ଦେଉଥିବା ବେଳେ ଆମେ ଏହାକୁ ସ୍ୱାଗତ କରୁଛୁ ବୋଲି କହିଛନ୍ତି ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ନୂଆ ସରକାର ଆସିଲା ପରେ ମୟୂରଭଞ୍ଜକୁ ଆଗକୁ ନେବାର ଅଛି ଏବଂ ଓଡ଼ିଶାର ନାଁ ବହୁତ ଆଗକୁ ଯିବ। ମହାମହିମ ରାଷ୍ଟ୍ରପତିଙ୍କର ଯେଉଁ ଜିଲ୍ଲା ଅଛି, ତ ବହୁତ ଆଗକୁ ଯିବାର ଅଛି। ଆମେ ପ୍ରପୋଜାଲ ଗୋଟେ ଦେଇଥିଲୁ, ସୁପ୍ରିମକୋର୍ଟ ମଧ୍ୟ ସେଥିରେ ତର୍ଜମା କରୁଥିଲେ। ଯାହା ଶୁଣାଶୁଣି ହେଉଛି, ଏବେ ସୁପ୍ରିମକୋର୍ଟ ରାଜି ହେଇଯାଇଛନ୍ତି। ପରବର୍ତ୍ତୀ ସମୟ ଆମର ଟେକ୍ନିକାଲର କଥା ହେଉଛି, କଥା ଅଛି ଆମର ମହାରାଷ୍ଟ୍ର ମ୍ୟାକ୍ସିମମ୍ ବିଭିନ୍ନ ଅଞ୍ଚଳରୁ ଆସିବେ। କେଉଁ ଅଞ୍ଚଳର ବାଘ ତାଙ୍କର କ୍ଲାଇମେଟ୍, ତାଙ୍କର ଏଇ ଅଞ୍ଚଳରେ ସେମାନେ ଆଡ଼ଜଷ୍ଟ କରିକି ରହିପାରିବେନି, ସେଇଟା ହେଉଛି ବଡ଼ କଥା। ତ ସେଟାକୁ ଆମର ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଆମର ରିସର୍ଚ୍ଚ ପର୍ସନ ମାନେ ଅଛନ୍ତି, ଭାରତ ସରକାର ନ୍ୟାସନାଲ୍ ଟାଇଗର କନଜରଭେସନ୍ ଆକ୍ଟ ଅନୁସାରେ ଯେଉଁ ଅଛନ୍ତି, ଆମର ବିଶାରଦ ମାନେ ଅଛନ୍ତି, ଯେଉଁ ଆମର ଏକ୍ସପର୍ଟ ମାନେ ଅଛନ୍ତି, ସେମାନେ ଅନୁଧ୍ୟାନ କଲା ଯେ ଆମେ କହିପାରିବା କେଉଁ ଅଞ୍ଚଳରୁ ବାଘ ଆସିବ ବୋଲି।
ସମସ୍ତ ଆଇନଗତ ବାଧା ଅତିକ୍ରମ କରି ଏବେ ଓଡ଼ିଶାର ଏହି ଅଭିନବ ମେଲାନିଷ୍ଟିକ୍ ବାଘ ସଫାରି ପ୍ରକଳ୍ପ ଦ୍ରୁତ ଗତିରେ ଆଗେଇବ, ଯାହାକି ପର୍ଯ୍ୟଟନ କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବା ସହ ଅଞ୍ଚଳବାସୀଙ୍କୁ ଆର୍ଥିକ ବଳ ଯୋଗାଇବ ବୋଲି ଆଶା କରାଯାଉଛି। ଯଶୀପୁରରୁ କିଶୋର ସେଠୀ ଓ ବାରିପଦାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।